Hi friends, welcome back my channel Smart Soni Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସୋନି ଆଉ ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାନେ 2 ଦିନ ହେଲା ତ ଆମ ଆଡ଼େ ବହୁତ ବର୍ଷା ହେଉଛି, ବର୍ଷା ହେଉଛି ପୁଣି ଛାଡ଼ୁଛି, ଏମିତି ଭାବରେ ଚାଲିଛି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ପାଗ ରହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ କରିକି ରୋଷେଇ ଶିଖୁଛନ୍ତି ବା ଝିଅମାନେ ଶିଖିବାକୁ ଚାହୁଁଛନ୍ତି ବା ଶିଖୁଛନ୍ତି ନୂଆ ନୂଆ, ତ ମୁଁ ଆଜି ସେଇମାନଙ୍କ ପାଇଁ ଗୋଟେ ଡାଲିର ରେସିପି ଆଣିଛି। ପ୍ଲିଜ୍ ଗାର୍ଲସ୍, ଆପଣମାନେ ଯେଉଁମାନେ ବି ମୋତେ ନୂଆ କରିକି ଦେଖୁଛନ୍ତି, ତ ମୋତେ ଜଏନ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ବିଗନର୍ମାନଙ୍କ ପାଇଁ ମୁଁ ଆଜି ଆଣିଛି ଗୋଟେ ମୁଗ ଡାଲିର ରେସିପି। କେମିତି ସହଜରେ ପ୍ରେସର କୁକର୍ରେ ଆମେ ମୁଗ ଡାଲିଟେ ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କୁ ଗୋଟେ ପରଫେକ୍ଟ ୱେରେ ବତେଇବି। ତ ପୁରା ସିମ୍ପଲ୍ ରେସିପି। ଆଉ ମୁଗ ଡାଲି ଆମ ସମସ୍ତଙ୍କର ଘର ମାନଙ୍କରେ ଅଧିକାଂଶ ଯଦି ଦେଖାଯାଏ, ତ ସମସ୍ତେ ଡାଲି ତ ନିହାତି ଭାତ ସହିତ ଖାଇବେ ହିଁ ଖାଇବେ। ତ ଆଉ ଡେରି ନ କରିକି ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ମୁଗ ଡାଲିରେ ଗୋଟେ ସିମ୍ପଲ୍ ମୁଗ ଡାଲି ରେସିପି। ପ୍ରକୃତରେ ମୁଁ ଗିନାରେ ହାଫ୍ ଯେଉଁ ଅଛି ତାର ମାପ ଅନୁସାରେ ନେଇଯାଇଛି କିଛି ମୁଗ ଡାଲି। ଆଉ ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇଛି ଆଉ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ଏଇ କଞ୍ଚା ମୁଗ ଡାଲିକୁ ଆମେ ପକେଇକି ଟିକେ ଭାଜିଦେବା। ଆଉ ଯେଉଁମାନଙ୍କର ଭାଜିକି ପୁରା ରଖୁଛନ୍ତି, ତ ସେମାନଙ୍କୁ କିଛି ଅସୁବିଧା ନାହିଁ। ସତରେ ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁମାନେ ଏବେ ନୂଆ ନୂଆ ଝିଅମାନେ ବାସ୍ ରୋଷେଇରେ ଇଣ୍ଟରେଷ୍ଟ ରଖୁଛନ୍ତି ଆଉ ମାନେ ନୂଆ ନୂଆ ଶିଖୁଛନ୍ତି, ମୁଁ ବାସ୍ ସେଇମାନଙ୍କ ପାଇଁ ଗୋଟେ ସିମ୍ପଲ୍ ମୁଗ ଡାଲିର ରେସିପି ଆଜି ଆଣିଛି। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଫଲୋ କରନ୍ତୁ, ଆପଣଙ୍କୁ ମାନେ ବହୁତ ଇଜି ଲାଗିବ ପ୍ରୋସେସଟା। ମୁଗ ଡାଲି ପକାଇ ଦେଇଥିଲେ ଆଉ ତାକୁ ଟିକେ ବାସ୍ କଡ଼ାରେ ଭାଜିବେନି। କଡ଼ାରେ ଭାଜିଲେ କ'ଣ ହେବ ନା, ମୁଗ ଡାଲିଟା ସିଝିବାକୁ ବହୁତ ଟାଇମ୍ ନେବ। ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ପୁରା ମୁଗ ଡାଲିର କଲର୍ ଚେଞ୍ଜ ହେଇଗଲାଣି। ଆଉ ମନେ ରଖନ୍ତୁ, ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ବେଶୀ କଡ଼ା ହେଇଯିବ। ବାସ୍, ମୋର ହେଇଗଲା। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ବାହାର କରିକି ଥଣ୍ଡା କରିଦେବା କିଛି ସମୟ ପାଇଁ। ମୁଗ ଡାଲି ମୋର ଏବେ ପ୍ରକୃତରେ ସାଙ୍ଗେ ସାଙ୍ଗେ କରିବାର ଅଛି, ତେଣୁ ମୁଁ ଗୋଟେ ଜାଗାକୁ ଦେଖନ୍ତୁ ପାଣି ନେଇଯାଇଛି ଗିନାରେ। ବର୍ତ୍ତମାନ ତାକୁ ବାହାର କରିଦେବି। ତାକୁ ବାହାର କରିଦେଉଛି ଗୋଟେ ଜାଗାକୁ। ମୋର ଡାଲି କରିବା ପାଇଁ ପ୍ରେସର କୁକର୍ରେ ଡାଲି କରିବି ପ୍ରକୃତରେ, ତେଣୁ ମୁଁ ନେଇଯାଇଛି ପ୍ରେସର କୁକର୍। ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ବସେଇ ଦେଇଛି। ବର୍ତ୍ତମାନ ମୁଁ ଯେଉଁ ଗିନାରେ, ଦେଖନ୍ତୁ, ଏଇ ଗିନାରେ ମୁଁ ମାପ କରିକି ଡାଲି ନେଇଥିଲି, ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି ଆଉ ପାଣିକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ତାତି ଆସିଲାଣି। ଆମେ ଏବେ ପକାଇଦେବା ମୋର ଯେଉଁ ମୁଗ ଡାଲି ଧୋଇକି ରଖିଥିଲେ, ସେ ମୁଗ ଡାଲିଟା ପକାଇଦେବା। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ପ୍ରକୃତରେ ରଖିଥିଲି। ଗରମ ପାଣି, ତେଣୁ ଦେଖିକି ପକାଇବେ। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚରେ ହଳଦୀ ଗୁଣ୍ଡ। ଆଉ ଡାଲିକି ଦେଖିକି ଅନୁମାନ ତ ଟିକେ ରଖିବାକୁ ପଡ଼ିବ, କମ୍ ବେଶୀ ହଉ କିଛି ଅସୁବିଧା ନାହିଁ। ଟିକେ ଅଲଣିଆ ହେଲେ ଚଳିବ, କାହିଁକିନା ଆମେ ଲୁଣ ପକାଇ ପାରିବା, କିନ୍ତୁ ଲୁଣିଆ ହେଲେ ବହୁତ ମାନେ ହଇରାଣ ହେଇଯିବା। ତେଣୁ ଦେଖିକି ଟିକେ ଲୁଣଟା ପକାଇବା। ଗୋଟେ ଛୋଟ ଚାମଚରେ ହେଇଗଲେ ହେଇଯିବ ଏତିକି ଡାଲିକି। ଏବେ ଆମେ ଗ୍ୟାସ୍ର ଲିଡ଼୍କୁ ବନ୍ଦ କରିଦେବା। ଫୁଲ୍ରେ ଗୋଟେ ସିଟି ଦେବା ଆଉ ଲୋରେ 2ଟା ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ଘୋଡ଼େଇବା ପୂର୍ବରୁ ସେଥିରେ ଟିକେ ତା ଏଇ ଉପରେ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି କ'ଣ ହେବ ନା, ଆମର ତେଲ ଯେଉଁ ବାହାରି ପଳେଇ ଆସେ ନା ଡାଲିଟା, ସେଇଟା ବିଲକୁଲ ବାହାରିବନି। ଦେଖନ୍ତୁ, ମୁଁ ତେଲ ଟିକେ ଦେଇଦେଲି। ବର୍ତ୍ତମାନ ଆମେ ଲିଡ଼୍ ଘୋଡ଼େଇଦେବା। ଦେଖନ୍ତୁ, ଡାଲି ଫୁଲରେ ଗୋଟେ ଆଉ କମ୍ରେ 2ଟା ଦେଇଦେଲି। ଆଉ ଦେଖନ୍ତୁ, ଆମ ଡାଲି ପୁରା କେତେ ଭଲ ଭାବରେ ସିଝି ଯାଇଛି। ଏଠି ଦେଖନ୍ତୁ, ଦେଖାଯାଏ। ଆଉ ଟିକେ ଘୋଟି ଦେଉଛି। ଆଉ ଡାଲିଟା, ମୁଗ ଡାଲିଟା ବେଶୀ ମାନେ ଘୋଟିଲେ ନାଳୁଆ ଭଳିଆ ଲାଗିବ, ଭଲ ଲାଗିବନି। ମୁଁ ବାସ୍ ଟିକେ ନା ଖାଲି ଏମିତି ବୁଲେଇ ଦେଉଛି। ଆଉ ତାକୁ ଏଇନୁ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ପ୍ରକୃତରେ ଏମିତି ଡାଲି ରଖିବା ଜାଗାକୁ ମୁଁ ପୁରା ବାହାର କରିଦେବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି ଆଉ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ମୋ କଡ଼େଇ ବି ତାତିଗଲାଣି। ଏବେ ଆମେ ପକାଇଦେବା ତେଲ। ଡାଲିରେ ତ ଅଳ୍ପ ତେଲ ଆପଣ ଜାଣିଛନ୍ତି, ବାସ୍ ଅଳ୍ପ ଟିକେ ତେଲ ଦେଲି। ଆମର ତାତିଗଲାଣି, ମୁଁ ଏଠି ପକାଇଦେଲି 2ଟା ତେଜପତ୍ର, ଶୁଖା ଲଙ୍କା, ଜିରା। ହେଙ୍ଗୁ ବି ଏଇଠି ପକାଇଦେଲି, ଅଳ୍ପ ଟିକେ ହେଙ୍ଗୁ ଦେବେ। ଭଲକି ଫୁଟିବାକୁ ତାକୁ ଛାଡ଼ିଦେବା। ବାସ୍ ଏତିକି ରଖିବା, ନହେଲେ ବେଶୀ ମାନେ କଳା ପଡ଼ିଯିବ ଯଦି, ଭଲ ଲାଗିବନି ଆମର ଜିରାଟା। ଏଠି ପକାଇଦେବା କାଟିକି ରଖିଥିବା ପିଆଜ। ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜ ମୋର ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଏଟାକୁ ଗ୍ୟାସଟା ବନ୍ଦ କରିଦେବା। ଆଉ ଯେଉଁ ପିଆଜ ଗୁଡ଼ାକୁ ଆମେ ମୁଁ ଗୋଟେ ଜାଗାକୁ ବାହାର କରିଦେଇଥିଲି ଡାଲି, ବାସ୍ ସେଇଥିରେ ଫିରିକି ଦେଇଦେବା। କାରଣ ମୁଁ ଏ କଡ଼େଇରେ ଆହୁରି ରୋଷେଇ ବସେଇବି ନା, ତେଣୁ ମୁଁ ସେଥିପାଇଁ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ଆମର ସିମ୍ପଲ୍ ଗୋଟେ ମୁଗ ଡାଲି ରେଡ଼ି ହେଇଗଲା ଗରମ ଭାତ ସହିତ ଖାଇବା ପାଇଁ। ଆପଣମାନେ ଏମିତି ଯେଉଁମାନେ ନୂଆ ନୂଆ ବନେଇବା ଶିଖୁଛନ୍ତି, ତାହେଲେ ଏମିତି ଡାଲି ବନାନ୍ତୁ, ନିହାତି ଭଲ ଲାଗିବ ଆଉ ଘରେ ସମସ୍ତେ ପସନ୍ଦ ମଧ୍ୟ କରିବେ। ତ ଯଦି କେହି ନୂଆ ଦେଖୁଥାନ୍ତି ମୋତେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରିବେ। ତ ଚାଲନ୍ତୁ।